ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏକପଦୀକରଣ, ଯାହାକି ଆପଣମାନଙ୍କର LSI exam ଏବଂ ଆପଣଙ୍କର ଫରେଷ୍ଟର ଏବଂ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏବଂ ଆପଣଙ୍କର RI, ଅମିନ, SFS ଏବଂ ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଏଇସବୁ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ଏ ଭିଡ଼ିଓଟି। ଚାଲନ୍ତୁ, ଆମେ ସମୟ ବିଳମ୍ବ ନକରି ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ପ୍ରଥମେ କ'ଣ ଦେଲା ଦେଖନ୍ତୁ ପିଲେ, ଭିକ୍ଷାର ଅଭାବ କ'ଣ ହେବ? ଦୁର୍ଭିକ୍ଷ। ଖାଲି ଭିଡ଼ିଓଟିକୁ ପୁରା ଦେଖିଦିଅନ୍ତୁ, ଆପଣମାନଙ୍କର ସବୁକିଛି ମନେ ରହିଯିବ। ସ୍ତ୍ରୀ ସହିତ ସସ୍ତ୍ରୀକ, କ'ଣ ହେବ? ସସ୍ତ୍ରୀକ। ତାପରେ ଦେଖନ୍ତୁ, କାନରେ କହେ ଯେ କ'ଣ ହେବ? କାନକୁହା। କ'ଣ ହେବ ପିଲେ? କାନକୁହା। ତାପରେ ଚାଲନ୍ତୁ ନେକ୍ସଟ ଆମେ ଡିସ୍କସନ୍ କରିବା। ତାପରେ ଦେଖନ୍ତୁ, ମରଣ ପର୍ଯ୍ୟନ୍ତ କ'ଣ ହେବ? ଆମରଣ। ସେଇଭଳି ଆପଣଙ୍କର କୂଳର ସମୀପ କ'ଣ ହେବ? ଉପକୂଳ। ସେଇଭଳି ଆପଣଙ୍କର ଦେଖନ୍ତୁ, ନାହିଁ ଧନ ଯାହାର କ'ଣ ହେବ? ନିର୍ଦ୍ଧନ। କ'ଣ ହେବ ପିଲେ? ନିର୍ଦ୍ଧନ। ତାପରେ ଦେଖନ୍ତୁ, ଆପଣଙ୍କର ତ୍ରିଲୋକର ସମାହାର କ'ଣ ହେବ? ତ୍ରିଲୋକୀ। କ'ଣ ହେବ ପିଲେ? ତ୍ରିଲୋକୀ। ବିଧିକୁ ଅତିକ୍ରମ ନ କରି କ'ଣ ହେବ? ଯଥାବିଧି। ଯଥାବିଧି ହେବ। ସେଇଭଳି ଆପଣଙ୍କର ଶୋଭନ ହୃଦୟ ଯାହାର କ'ଣ ହେବ? ସୁହୃଦ। କ'ଣ ହେବ? ସୁହୃଦ। ତାପରେ ଯହିଁରେ କର ଦେବାକୁ ହୁଏ ନାହିଁ କ'ଣ ହେବ? ନିଷ୍କର। କ'ଣ ହେବ ପିଲେ? ନିଷ୍କର। ତାପରେ ଦେଖନ୍ତୁ, ଜାତ ନାହିଁ ଶତ୍ରୁ ଯାହାର କ'ଣ ହେବ? ଅଜାତ ଶତ୍ରୁ। କ'ଣ ହେବ ପିଲେ? ଅଜାତ ଶତ୍ରୁ ହେବ। ଆପଣଙ୍କର ଏକପଦୀକରଣ ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ହିଁ ଏଠି ଡିସ୍କସନ୍ କରାହେଉଛି। ତାପରେ ଦେଖନ୍ତୁ ଯେ ରାଜା ସେ ଋଷି କ'ଣ ହେବ? ରାଜଶ୍ରୀ। କ'ଣ ହେବ? ରାଜଶ୍ରୀ। ଗଦାକୁ ଧାରଣ କରିଅଛି ଯେ କ'ଣ ହେବ? ଗଦାଧର। ଗଦାକୁ ଯେ ଧାରଣ ଅଛି କ'ଣ ହେବ? ଗଦାଧର। ଆପଣମାନେ ଜାଣିପାରିବେ ପିଲେ, ଥରେ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଦେଖିଦିଅନ୍ତୁ, ଆଉ ପରୀକ୍ଷାରେ ଆପଣଙ୍କ ଏକପଦୀକରଣ ଟୋଟାଲ୍ ଭୁଲ ହିଁ ହେବ ନାହିଁ। ତାପରେ ଦେଖନ୍ତୁ, ଯୁବତୀ ଜାୟା ଯାହାର କ'ଣ ହେବ? ଯୁବଜାନୀ। କ'ଣ ହେବ? ଯୁବଜାନୀ। ତାପରେ ଦେଖନ୍ତୁ, ସହସ୍ର ଆଖି ଯାହାର କ'ଣ ହେବ? ସହସ୍ର ଆଖି ଯାହାର କ'ଣ ହେବ? ସହସ୍ରାକ୍ଷ। କ'ଣ ହେବ? ସହସ୍ରାକ୍ଷ। ତାପରେ କୁତ୍ସିତ ଆଚାର କ'ଣ ହେବ? କଦାଚାର। କ'ଣ ହେବ? କଦାଚାର। କ'ଣ ହେବ? କଦାଚାର ହେବ ସଠିକ୍ ଆନ୍ସର୍। ସରସୀ ଜନ୍ମେ ଯେ କ'ଣ ହେବ? ସରସୀ ଜନ୍ମ ଯେ କ'ଣ ହେବ? ସରସିଜ। କ'ଣ ହେବ? ସରସିଜ। ତାପରେ ଦେଖନ୍ତୁ, ଶ୍ରୀ ଦ୍ୱାରା ସମ୍ପନ୍ନ। ଶ୍ରୀ ଦ୍ୱାରା ସମ୍ପନ୍ନ କ'ଣ ହେବ? ଶ୍ରୀ ସମ୍ପନ୍ନ। କ'ଣ ହେବ? ଶ୍ରୀ ସମ୍ପନ୍ନ ହେବ। ତାପରେ ଦେଖନ୍ତୁ, ଗଧିର ଦୁଧ କ'ଣ ହେବ? ଗଧ ଦୁଧ ହେବ। ସେଇଭଳିଆ ଜଗରେ ଆସୀନ କ'ଣ ହେବ? ଜଗାସୀନ। କ'ଣ ହେବ ପିଲେ? ଜଗାସୀନ ହେବ। ସେଇଭଳିଆ ଆପଣଙ୍କୁ ଦେଖନ୍ତୁ, ପାପକୁ ଆଚରଣ କରେ ଯେ କ'ଣ ହେବ? ପାପାଚାରୀ। କ'ଣ ହେବ? ପାପାଚାରୀ। ସେଇଭଳି ଆପଣଙ୍କର ଅଜ୍ଞାନ ରୂପକ ଅନ୍ଧକାର କ'ଣ ହେବ? ଅଜ୍ଞାନ ରୂପକ ଅନ୍ଧକାର, ଅଜ୍ଞାନ ଅନ୍ଧକାର କ'ଣ ହେବ? ଅଜ୍ଞାନ ଅନ୍ଧକାର। ତାପରେ ଦେଖନ୍ତୁ, ବିଗତ ପତ୍ନୀ ଯାହାର ବିପତ୍ନିକ। କ'ଣ ହେବ? ବିପତ୍ନିକ। ସେଭଳିଆ ସତ ଅବ୍ଦର ସମାହାର କ'ଣ ହେବ? ସପ୍ତାବ୍ଦୀ। କ'ଣ ହେବ? ସପ୍ତାବ୍ଦୀ। ମୂର୍ତ୍ତିର ସଦୃଶ୍ୟ କ'ଣ ହେବ? ପ୍ରତିମୂର୍ତ୍ତି। କ'ଣ ହେବ? ପ୍ରତିମୂର୍ତ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ବନ୍ଦୋବସ୍ତର ଅଭାବ କ'ଣ ହେବ? ବ୍ୟବ ବନ୍ଦୋବସ୍ତ। ତାପରେ ଦେଖନ୍ତୁ, ବିଗତ ନିଦ୍ରା ଯାହାର କ'ଣ ହେବ? ବିନିଦ୍ର। କ'ଣ ହେବ? ବିନିଦ୍ର ହେବ। ତାପରେ ଦେଖନ୍ତୁ, ପଢ଼ିବାର ସ୍ୱଭାବ ଯାହାର କ'ଣ ହେବ? ପଢ଼ୁଆ। ଶତ୍ରୁକୁ ବଧ କରିଅଛି ଯେ କ'ଣ ହେବ? ଶତ୍ରୁଘ୍ନ। କ'ଣ ହେବ? ଶତ୍ରୁଘ୍ନ। ଆଗରେ ଜନ୍ମିଅଛି ଯେ କ'ଣ ହେବ? ଅଗ୍ରଜ। ସେଇଭଳି ଆପଣଙ୍କର ଯେ ପୂଜାରେ ଯୋଗ୍ୟ କ'ଣ ହେବ? ପୂଜ୍ୟ ବା ପୂଜନୀୟ। କ'ଣ ହେବ? ପୂଜ୍ୟ ବା ପୂଜନୀୟ। ତାପରେ କ'ଣ ଦେଲା ଦେଖନ୍ତୁ ପିଲେ, ହୃଦୟକୁ ହରଣ କର ଯେ କ'ଣ ହେବ? ହୃଦୟହାରୀ। ସେଇଭଳି ଆପଣଙ୍କର ଯାହାକୁ ଶାସନ କରାଯାଏ ଶିଷ୍ୟ। ସେଇଭଳିଆ ଶିକ୍ଷା ପାଇଛି ଯେ ଶିକ୍ଷିତ। ସେଇଭଳିଆ କ'ଣ ହେବ? ଯାହାକୁ ଭୋଜନ କରାଯାଏ ଭୋଜ୍ୟ। ସେଇଭଳିଆ ଯହିଁରେ ଶୟନ କରାଯାଏ କ'ଣ ହେବ? ଶଯ୍ୟା। ତାପରେ ଦେଖନ୍ତୁ କ'ଣ ଦେଇଛି ଦେଖନ୍ତୁ, ଯାହାଦ୍ୱାରା ଖେଳାଯାଏ କ'ଣ ହେବ? ଖେଳଣା ହେବ। ତାପରେ ଦେଖନ୍ତୁ, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଉଛି ବହୁତ। ଦେଖନ୍ତୁ, କରିବାର ଇଚ୍ଛା କ'ଣ ହେବ? କରିବାର ଇଚ୍ଛା ଚିକିତ୍ସା। ଏଠି ପିଲା ଦେଖନ୍ତୁ, ଚିକିତ୍ସା ଏମିତି ହେବ। ଚିକିତ୍ସା ଉପରେ ଲିଭି ହେଇଛି ଟିକେ ଦେଖନ୍ତୁ, ଏମିତି ହେବ ଚିକିତ୍ସା। ଚିକିତ୍ସା ଏମିତି ହେବ, ବୁଝିପାରିଲେ? ତାପରେ ଦେଖନ୍ତୁ, ଦେଖିବାକୁ ଇଚ୍ଛୁକ କ'ଣ ହେବ? ଦିଦୃକ୍ଷୁ। କିଏ? ଦିଦୃକ୍ଷୁ ହେବ ପିଲେ। ସେଇଭଳି ଆପଣଙ୍କର ଜାଣିବାର ଇଚ୍ଛା ଜିଜ୍ଞାସା, ଜିଜ୍ଞାସା ହେବ। ଆପଣଙ୍କର ତିନିଟା ସାରା ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖନ୍ତୁ, ଆଉ କମ୍ ରହିଲା। ଦେଖନ୍ତୁ, ଦଣ୍ଡ ପରି ଠିଆ ହୋଇଥିବା କ'ଣ ହେବ? ଦଣ୍ଡାୟମାନ। କରତରେ କାମ କରିବା କରତିବା। ସେଇଭଳିଆ ବାଟକୁ ପଠେଇବା ବାଟେଇବା। ଠକ ପରି ଆଚରଣ କରିବା ଠକିବା। ତାପରେ ଦେଖନ୍ତୁ, ଫେଣ ପରି କରିବା କ'ଣ କହିଲା? ଫେଣ ପରି କରିବା ଫେଣେଇବା। ସେଇଭଳି ଆପଣଙ୍କର ବଉଳ ଧରିବା ବଉଳିବା। ସେଇଭଳି ଆପଣଙ୍କର କାନ ଡେରି ଶୁଣିବା କାନେଇବା। ତାପରେ ଦେଖନ୍ତୁ କ'ଣ ଦେଲା? ବାଡ଼ିରେ ଆଘାତ କରିବା ବାଡ଼େଇବା। ଛଟା ଭଳି ଆଚରଣ କରିବା ଛଟେଇବା। ଖୁଣ ବାଛିବା ଖୁଣିବା। ଦେଖନ୍ତୁ ବନ୍ଧୁଗଣ, ଏଠାରେ ଆମେ ଯାହା କିଛି ବି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲେ ତାହା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଏବଂ ଯେଉଁମାନେ ତ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟରେ ଜଣାନ୍ତୁ ଆଉ କିପରି ଭିଡ଼ିଓ ଆଣିବା। ଏବଂ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ଏଇ PDF ଫାଇଲ୍ଟିକୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ବି ଛାଡ଼ିଦେବି। ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।